ମନୋବଳ ଆଗରେ ହାର ମାନିଛି ଆର୍ଥିକ ଅଭାବ। ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ ନିଜ ପ୍ରତିଭା ବଳରେ ପରିଚିତ। ଆମେ କହୁଛୁ ଜଣେ ନବମ ଶ୍ରେଣୀର ଛାତ୍ରଙ୍କ କଥା। ମୁମ୍ବାଇର ଗିରା ଗାଁଓ ଚୌପାଟିଠାରେ ଇଣ୍ଡିଆ ୟାଚିଂ ଆସୋସିଏସନ ଦ୍ୱାରା ଆୟୋଜିତ ସେଲ ଇଣ୍ଡିଆ 2024 ଜାନୁଆରୀ ମାସ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବେଳେ 15 ବର୍ଷରୁ କମ୍ ବର୍ଗର ଏହି ଜାତୀୟ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ତେବେ କଟକରୁ ଭାଗ ନେଇଥିଲେ ରଜା ଅହମ୍ମଦ ଖାନ୍। ରଜା କଟକରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପିଲାଟି ଦିନରୁ ସେଲିଂ ପ୍ରତି ରୁଚି ରଖନ୍ତି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ରଜାଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏହି ପ୍ରତିଯୋଗିତା ପାଇଁ। ସେଠାରେ ବେଶ୍ କଡ଼ା ମୁକାବିଲା ଭିତରେ ଅନ୍ୟ ପ୍ରତିଯୋଗୀମାନଙ୍କୁ ହରାଇ ରଜା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ 2023ରେ ରଜା ମଧ୍ୟ ଆସାମର ଗୌହାଟୀରେ ରୌପ୍ୟ ପଦକ ହାସଲ କରିଥିଲେ। ସେଲିଂ ପ୍ରତିଯୋଗିତା ସମୟରେ ରଜା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ନିଜର ଦୃଢ଼ ମନୋବଳ ଯୋଗୁଁ ସଫଳ ହୋଇପାରିଥିବା କଥା କହିଛନ୍ତି। ଅନେକ ଘାତ ଓ ପ୍ରତିଘାତ ମଧ୍ୟରେ ସଫଳତା ହାସଲ କରିଥିବା ଯୋଗୁଁ ବେଶ୍ ଖୁସି ଅଛନ୍ତି ରଜା ଅହମ୍ମଦ ଖାନ୍।
ये चैम्पियनशिप नेशनल्स था, मुंबई चौपाटी पे हुआ था। ये जो गोल्ड मेडल मैंने जीता है, मेरे साथ तो मुझे मिलाकर मेरे कैटेगरी में तीन पार्टिसिपेंट्स थे। मेरे लिए चैलेंजिंग था क्योंकि उन लोग अलग स्टेट से आए हुए थे और मुझे एक अच्छा टक्कर देने के लायक ज़रूर थे। मेरे साथ जो तीन पार्टिसिपेंट्स थे, उनमें से एक तमिलनाडु का था और एक मुंबई का ही था। तो मेरा ज़्यादा अच्छा टक्कर मुंबई वाले के साथ हुआ था, क्योंकि मुंबई वाला जो बंदा था, जो ओपोनेंट था, जिसके साथ मेरा अच्छा टक्कर हुआ, उसके लिए वो एक प्लेग्राउंड था।
ସେହିଭଳି ପ୍ରତିଯୋଗିତା ଚାଲିଥିବା ବେଳେ ରଜାଙ୍କର ବୋଟ୍ର ଯନ୍ତ୍ରାଂଶ ଭାଙ୍ଗି ଯାଇଥିଲା। ସେହି ସମୟରେ ବହୁ କଷ୍ଟରେ ଭଡ଼ାରେ ଯନ୍ତ୍ରାଂଶ ଆଣି ପ୍ରତିଯୋଗିତା ପାଇଁ ରଜାଙ୍କୁ ପ୍ରସ୍ତୁତ କରିଥିଲେ ବାପା ନସିମ। ବର୍ତ୍ତମାନ ଆଗକୁ ଆହୁରି ଭଲ ପ୍ରଦର୍ଶନ ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିଯୋଗିତା ଓ ଅଲିମ୍ପିକ୍ସ ପାଇଁ ରଜାଙ୍କୁ ପ୍ରସ୍ତୁତ ହେବା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି ରଜାଙ୍କର ବାପା ନସିମ ଖାନ୍।
ସାର୍, ମୁଁ ବହୁତ ଖୁସି ଅଛି ଏବଂ ବହୁତ ଗର୍ବିତ ଅଛି କି ଯେ ମୋ ପୁଅ ଆଜି କଟକକୁ, ଓଡ଼ିଶାକୁ, ଓଡ଼ିଶା ପାଇଁ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି। ଏଇଟା ପାଇଁ ଆମର ଗୋଟେ ଗର୍ବ ଗୋଟେ ଆମ ପାଇଁ। ଓଡ଼ିଆ ପୁଅ ଆମର ଯାଇକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଅଲ୍ ଇଣ୍ଡିଆ ଲେବୁଲରେ ଫାର୍ଷ୍ଟ ପୋଜିସନ୍ ଆଣିଛି। ଏଇଟା ପାଇଁ ସାର୍ ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବ ଏଇଟା ଆମ ପାଇଁ।
ତେବେ ଏହିଭଳି ପ୍ରତିଭାବାନଙ୍କର ସହଯୋଗ କରିବା ପାଇଁ ନିଜ ଆଡ଼ୁ ଯଦି ସମ୍ପୃକ୍ତ ସରକାରୀ ବିଭାଗଗୁଡ଼ିକ ଆଗେଇ ଆସନ୍ତି, ତାହେଲେ ଆଗକୁ ଅଲିମ୍ପିକ୍ସରେ ଅଧିକ ଦକ୍ଷ ଖେଳାଳି ଯୋଡ଼ି ହୋଇପାରନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।